ଆସନ୍ତାକାଲି ଭୋଟ ଗଣତି, ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ଭୋଟ ଫଳାଫଳ। ବୁଥ୍ ବାହୁଡ଼ା ମତକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେଡିର ଦାବି ହେଉଛି ବୁଥ୍ ବାହୁଡ଼ା ମତ ଭୁଲ ପ୍ରମାଣିତ ହେବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଆସନ୍ତା 10 ତାରିଖରେ ସରକାର ଗଢ଼ିବେ। ବିଜେଡିର ନେତାଙ୍କ କହିବା କଥା, 9 ତାରିଖରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତେବେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ହେଉଛି, ଓଡ଼ିଶା ବିଧାନସଭାର ମୋଟ 147 ଆସନରୁ ବିଜେପି 62ରୁ 80 ଆସନରେ ବିଜୟୀ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ମଧ୍ୟ 62ରୁ 80 ଆସନରେ ବିଜୟୀ ହେବ। କଂଗ୍ରେସ ଦଳ 5ରୁ 8ଟି ଆସନ ପାଇବ। ଏପରି ସ୍ଥିତିରେ ସଂଖ୍ୟା ଗରିଷ୍ଠତା କୌଣସି ଦଳ ପାଇ ନପାରନ୍ତି। ସରକାର ଗଠନ ପାଇଁ ବିଧାନସଭାର ମାର୍ଜିନ ସଂଖ୍ୟା ହେଉଛି 74। ପୂର୍ବାନୁମାନ ହେଉଛି ବିଜେଡି କି ବିଜେପି କେହି 74ଟି ଆସନ ପାଇପାରିବେ ନାହିଁ। ଅର୍ଥାତ୍ ଏହି ଦୁଇ ଦଳ ମ୍ୟାଜିକ୍ ସଂଖ୍ୟା ଛୁଇଁବେ ନାହିଁ। ପୂର୍ବାନୁମାନ ହେଉଛି ବିଜେପିର ଭୋଟ ହାର 10% ବଢ଼ି 42 ପ୍ରତିଶତରେ ପହଞ୍ଚି ଯାଇଛି। କଂଗ୍ରେସ 14% ଭୋଟ ପାଇବ, ଯାହା ପୂର୍ବ ନିର୍ବାଚନ ତୁଳନାରେ 4% କମ୍। ତେବେ ବାସ୍ତବ ଫଳାଫଳ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବାର ସମ୍ଭାବନା ଅଛି। ତେବେ କେତେକ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ଲକ୍ଷ୍ୟ କଲେ ଓଡ଼ିଶାରେ ଏଥର ଝୁଲା ବିଧାନସଭାର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। Bureau report, live life Odia.